ଚିନ୍ତା ବଢ଼ାଇଛି ମଣ୍ଡି ବ୍ୟବସ୍ଥା। ଟୋକନକୁ ନେଇ ହରଡ଼ଘଣାରେ ଚାଷୀ। ବିକ୍ରି ହୋଇପାରୁନାହିଁ ଅମଳ ଧାନ। କମ୍ ଦରରେ ଦଲାଲକୁ ଟେକୁଛନ୍ତି ଶସ୍ୟ। ବାତ୍ୟା ଓ ବନ୍ୟା ପରେ ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାରେ ଭଲ ଫସଲ ହୋଇଛି, ଯାହାକୁ ନେଇ ଚାଷୀ ଖୁସି ହେବା ସହିତ ଧାନ ଅମଳ କରି ଖଳାରେ ସାଇତିଛନ୍ତି। ଆଉ ଅପେକ୍ଷା କରି ରହିଛନ୍ତି କେବେ ବିକ୍ରି କରିବେ ଅମଳ ଶସ୍ୟ। ହେଲେ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଏଯାଏଁ ମଣ୍ଡି ଖୋଲିନଥିବାରୁ ବାଧ୍ୟ ହୋଇ ଦଲାଲଙ୍କ ହାତକୁ ଟେକି ଦେଉଛନ୍ତି।
ଏବେ ଧାନ ଅମଳ ହେଇକିରି ଖଳାରେ ଜମା ହେଇକିରି ଅଛି ଗୁଣ୍ଡ ଧାନ, ତଥାପି କାହିଁ ମଣ୍ଡି ଖୋଲା ହେଇନାହିଁ। ଆମେ ସେମିତି ଆଗା ଅନ୍ୟ ପବ୍ଲିକମାନଙ୍କୁ ଦେବା ପାଇଁ ଆସୁଛନ୍ତି ଗାଁକୁ ପଚାରିବା ପାଇଁ ପବ୍ଲିକ ମାନେ। ଆମେ ଆଉ କିଛି ନିର୍ଦ୍ଦିଷ୍ଟ କରିପାରୁନୁ ମଣ୍ଡି କେବେ ଖୋଲା ହେବ, କ'ଣ ହେବ।
ସରକାରଙ୍କୁ ଆମର ଏତିକି ଅନୁରୋଧ ଯେ ଜଲ୍ଦି ମଣ୍ଡି ଖୋଲନ୍ତୁ, ଯଦ୍ୱାରା ଆମର ଏ ପାଖାପାଖି ଅଞ୍ଚଳର ଚାଷୀମାନେ ବହୁତ ଉପକୃତ ହେବେ, ଧାନ ଅମଳ କରିକିରି ମଣ୍ଡିକି ଦିଆଯିବ।
ସେମାନେ ନିଜ ଧାନ ତରବର ହେଇକି ନ ବିକିକି ଟିକେ ସରକାରୀ ଦରରେ ନିଜ ଧାନ ବିକ୍ରି କରିବା ପାଇଁ ସେମାନେ ଯୋଗାଯୋଗ କରନ୍ତୁ ଏବଂ ସେମାନଙ୍କ ଧାନ ବିକ୍ରି ହେବାର 24 ଘଣ୍ଟା ମଧ୍ୟରେ ସେମାନଙ୍କୁ ପ୍ରାପ୍ୟ ଦିଆଯିବା ପାଇଁ ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ସେହିପରି ରାୟଗଡ଼ା ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି ସୃଷ୍ଟି ହୋଇଛି। ଟୋକନ ବ୍ୟବସ୍ଥାକୁ ନେଇ ହରଡ଼ଘଣାରେ ପଡ଼ିଯାଇଛନ୍ତି ଚାଷୀ। ଟୋକନ ମିଳିନଥିବାରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବିକ୍ରି ନ ହୋଇ ଶୀତ କାକରରେ ଖଳାରେ ପଡ଼ିଛି, ଯାହାକୁ ନେଇ ଚାଷୀ ଚିନ୍ତାରେ ଥିବାବେଳେ ପ୍ରଶାସନ ପକ୍ଷରୁ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗୁଣୁପୁର ଉପଜିଲ୍ଲାପାଳ।
ଏବେ ଟୋକନ ନାହିଁ ବୋଲିକିରି କହୁଛନ୍ତି। ମିଲୁ ଗଲେ ମିଲୁ ବାଲା କିସ୍ କରୁଛି, ଟୋକନ ଆଣ ଆମେ ରଖିବୁ ବୋଲୁଛନ୍ତି। ଆମ ପରିସ୍ଥିତି କିସ୍ ହେଲା ପିରା ଆଜ୍ଞା, ଶୀତ କାକରରେ ଆଉ ବର୍ଷା ବର୍ଷି ହେଲେ ଧାନ ଯାକର ପାଡ଼ ହେଇଯିବ ନେଇକି।
ତ ଯୋଉଠି ଯୋଉଠି ମଣ୍ଡି ଏବେ ବର୍ତ୍ତମାନ ଖୋଲିଛି ଲାଷ୍ଟ କିଛି ଦିନରେ, ତାଙ୍କର ଆମେ ଅଲରେଡ଼ି କହିଛୁ ଯୋଉଠି ରେଜିଷ୍ଟ୍ରେସନ କରିଛନ୍ତି ସେମିତି ହିସାବରେ ତାଙ୍କର ଟୋକନ ଜେନେରେଟ୍ କରିବେ। ଆଉ ଯଦି ସେମିତି ପ୍ରୋବ୍ଲେମ୍ ସୃଷ୍ଟି ହେଇଛି କି କାହାର ରେଜିଷ୍ଟ୍ରେସନ ହେଇଥିବ, ଟୋକନ ଜେନେରେଟ୍ ହେଇନଥିବ, ତାକୁ ତୁରନ୍ତ ଆମେ RMC secretary ତରଫରୁ ଆଉ RMC ତରଫରୁ କେମିତି ତାଙ୍କୁ ଟୋକନ ଜେନେରେଟ୍ କରିକି ସାଙ୍ଗେ ସାଙ୍ଗେ ଏ ସମସ୍ୟାର ସମାଧାନ ହେଇପାରିବ, ସେଟା ଆମେ ସାଙ୍ଗେ ସାଙ୍ଗେ ତାକୁ କରିଦେବୁ।
ଧାନ ଅମଳ ସରିଥିବା ବେଳେ ମଣ୍ଡି ସମସ୍ୟା ଚାଷୀଙ୍କ ନିଦ ହଜାଇ ଦେଇଛି। ତେବେ ପ୍ରଶାସନ ତରଫରୁ ଶୀଘ୍ର ମଣ୍ଡି ସମସ୍ୟା ସମାଧାନ କରି ଧାନ ବିକ୍ରି ପାଇଁ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଚାଷୀ। ଆସିକାରୁ ନରେନ୍ଦ୍ର ସାହୁ ଓ ଗୁଣୁପୁରରୁ ଜନାର୍ଦ୍ଦନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।